ସର୍ବେସ ରି ଫେକ୍ଟ୍ରି ପଛପାଖ କଚଡା ଗଦାରେ ଲାଗିଛି ନିଆଁ। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ କୁଆରମୁଣ୍ଡା ବ୍ଲକ ଅନ୍ତର୍ଗତ ହାତୀବାରି ରାସ୍ତାରେ ଥିବା ସର୍ବେସ ରି ଫେକ୍ଟ୍ରି ପଛପାଖରେ ଥିବା ଅଳିଆ ଗଦାରେ ଲାଗିଛି ଭୟଙ୍କର ନିଆଁ। ତେବେ କେଉଁ କାରଣରୁ ଏବଂ କେମିତି ଏହି ନିଆଁ ଲାଗିଲା, ତାହା କାହାରିକୁ ଜଣାନାହିଁ। ଏହି ଆବର୍ଜନାରେ ନିଆଁ ଲାଗିବା ଦ୍ୱାରା ରିଫ୍ୟାକ୍ଟ୍ରିର ଅନେକ କ୍ଷୟକ୍ଷତି ହୋଇଛି। ତେବେ କ୍ଷୟକ୍ଷତିର ଆକଳନ କରାଯାଇ ନାହିଁ। ଖବର ପାଇ ତିନୋଟି ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଥିଲେ। ତେବେ ଏହି ଆବର୍ଜନା ଜଳିବା ଦ୍ୱାରା ବହୁ ସମୟ ଧରି ଆଖପାଖରେ କଳା ଧୂଆଁରେ ଆଚ୍ଛାଦିତ ହୋଇଥିବା ପରିଲକ୍ଷିତ ହୋଇଥିଲା। ଏହି ଘଟଣାର ତଦନ୍ତ କରୁଛନ୍ତି ରିଫ୍ୟାକ୍ଟ୍ରିର କିଛି ଅଧିକାରୀ। ବହୁ ସମୟ ଧରି ନାକେଦମ ହେବା ପରେ ନିଆଁକୁ ଆୟତ୍ତକୁ ଆସିଥିଲା ବୋଲି ଦମକଳ ବିଭାଗର ସହ ଅଧିକାରୀ ମତବ୍ୟକ୍ତ କରିଥିଲେ। ତେବେ ଏଥିରେ କେହି ମୃତାହତ ହୋଇନଥିବାର ଜଣାପଡ଼ିଛି। ସୁନ୍ଦରଗଡ଼ରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।